ଆଜି ଆମେମାନେ ବିନା ପନିରରେ ମସଲା ପନିର୍ ତରକାରୀ ବନେଇକି ରେଡ଼ି କରିବା, ତାହା ବି ପୁଣି ବହୁତ କମ୍ ସମୟରେ। ଯଦି ଆପଣଙ୍କ ପାଖରେ କୌଣସି ବି କଞ୍ଚା ପରିବା ନାହିଁ, କେବଳ ଘରେ ଆଳୁ ଅଛି, ତେବେ ବି ଆପଣ ଏ ରେସିପିକୁ ବନେଇକି ରେଡ଼ି କରିପାରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଆସନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ସେଥିପାଇଁ ଏଇଠି ମୁଁ ନେଇଛି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁର ଚୋପାକୁ ଛଡ଼େଇକି ଭଲସେ ଧୋଇକି କଡ଼େଇ ମଧ୍ୟରେ ଦେଇଦେଇଛି। ଆଉ ଏଇଠି ଆମର ବିନା ପନିରରେ ମସଲା ପନିର ବନେଇବା ପାଇଁ ଏଇଠି ମୁଁ ନେଇଛି ଆଳୁର ଅଧା କ୍ୱାଣ୍ଟିଟିରେ ବାଦାମ। ଚିନା ବାଦାମର କ୍ୱାଣ୍ଟିଟି ଏଠି ଆପଣ କମ୍ କରିପାରିବେ, କିନ୍ତୁ ୟାଠୁ ଅଧିକ ବିଲକୁଲ ଏଠି ନେବେ ନାହିଁ। ତ ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟା ପିଆଜ ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଗୋଟା ଟମାଟର। ପିଆଜର ଚୋପାକୁ ଛଡ଼େଇକି ଏଠି ମୁଁ ଧୋଇକି ନେଇଛି। ଆଉ ତା ସହିତ ଏଠି 1 ଇଞ୍ଚ ପାଖାପାଖି ଅଦାର ଚୋପା ଛଡ଼େଇକି ଦେଇଦେଇଛି। ଆଉ ତିନୋଟି ନେଇଛି ଏଠି ଶୁଖିଲା ଲଙ୍କା। ଏସବୁ ଜିନିଷକୁ ଦେଇ ସାରିଲା ପରେ ଏଥିରେ ଆମେ ପାଣି ଆଡ଼୍ କରିନେବା। ପାଣି ଏଠି ମୁଁ ଦେଢ଼ ଗ୍ଲାସ୍ ଦେଇଛି, ମାନେ ଯେମିତି ଆମର ଆଳୁ, ପିଆଜ, ବାଦାମ, ଟମାଟର, ଲଙ୍କା ସବୁ ବୁଡ଼ିକି ରହିବ। ପାଣି ଦେଇ ସାରିଲା ପରେ ୟାକୁ ଏବେ ଆମେ କଭର୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 7ରୁ 8 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପାଖାପାଖି 7ରୁ 8 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଏଇଠି ଦେଖିପାରୁଥିବେ, ବାଦାମ ଗୁଡ଼ାକ ଆମର ଫୁଲିକି ଉପରକୁ ଭାସିବା ଷ୍ଟାର୍ଟ ହେଇଗଲାଣି। ଆଉ ଆମ ଟମାଟୋ ମଧ୍ୟ ଦେଖନ୍ତୁ, ଏଇଠି ଫାଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆସନ୍ତୁ ଆମେ ଆଳୁକୁ ପ୍ରଥମେ ଚେକ୍ କରିନେବା। ଏମିତି ଗୋଟେ ଛୁରୀ ସାହାଯ୍ୟରେ ମୁଁ ଆଳୁକୁ ଏଇଠି କାଟିକି ଦେଖୁଛି। ଦେଖନ୍ତୁ କେତେ ଇଜିଲି କଟି ଯାଉଛି। ତ ଆଳୁକୁ ଆମେ ଏତିକି ହିଁ କୁକ୍ କରିବା, ୟାଠୁ ବିଲକୁଲ ବି ଓଭର କୁକ୍ କରିବା ନାହିଁ। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗ୍ରେଭି ପାଇଁ ଆମେ ଯେତେ ସବୁ ମସଲା ୟୁଜ୍ କରୁଛେ, ସେଗୁଡ଼ାକ ସବୁ ବାହାର କରିନେବା, ଯେମିତିକି ପିଆଜ, ଟମାଟର ଆଉ ଅଦା ଆଉ ଶୁଖିଲା ଲଙ୍କା। ଟମାଟୋ, ପିଆଜ, ଅଦା, ଶୁଖିଲା ଲଙ୍କାକୁ ସିଝେଇକି ୟୁଜ୍ କରିବା ଦ୍ୱାରା ଗ୍ରେଭିକୁ କଷିଲା ସମୟରେ ବେଶୀ ସମୟ ଟାଇମ୍ ଲାଗିବ ନାହିଁ ମସଲାକୁ ସିଝିବା ପାଇଁ। ତ ଏଇଠି ଦେଖନ୍ତୁ, ଟମାଟୋ ପିଆଜ ଟିକେ ଥଣ୍ଡା ହେଇଗଲା ପରେ ଆମେ ଟମାଟୋର ଚୋପାକୁ ଛଡ଼େଇ ନେବା। ଟମାଟୋ ଏବେ ବହୁତ ଗରମ ଅଛି, ଟିକେ ଥଣ୍ଡା ହେଇଗଲା ପରେ ମୁଁ ତା'ର ଚୋପାକୁ ଛଡ଼େଇ ନେବି। ଆଉ ଏପଟେ ମୁଁ ବାଦାମ ଆଉ ଆଳୁକୁ ମଧ୍ୟ ଛାଣିକି ଗୋଟେ କଂସା କିମ୍ବା ଗୋଟେ ଥାଳି ମଧ୍ୟରେ ରଖିନେବେ। ବାଦାମ ଆଳୁକୁ ମଧ୍ୟ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ଟମାଟୋ ଆମର ଭଲସେ ଥଣ୍ଡା ହେଇଯାଇଥିଲା। ତାକୁ ଏମିତି ଚୋପା ଛଡ଼େଇକି ଛୋଟ ଛୋଟ କାଟି ନେଇଛି। ତା ସହିତ ପିଆଜ, ଅଦାକୁ ମଧ୍ୟ କାଟି ନେଇଛି ଆଉ ଶୁଖିଲା ଲଙ୍କାକୁ ଏମିତି ଦୁଇ ଖଣ୍ଡ କରିକି ତା ଭିତରୁ ସବୁ ମଞ୍ଜିକି ବାହାର କରି ନେଇଛି, ଯାହାଫଳରେ କି ଲଙ୍କା ଆମର ବେଶୀ ରାଗ ଲାଗିବ ନାହିଁ। ଏବେ ୟାକୁ ଆମେ ବିନା ପାଣିରେ ୟାର ଗୋଟେ ସ୍ମୁଥ୍ ପ୍ୟୁରି ବନେଇକି ରେଡ଼ି କରିକି ରଖିନେବା। ଆଉ ଏପଟେ ବି ଆମର ବାଦାମ ଆଉ ଆଳୁ ବିଲକୁଲ ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ୟାକୁ ମଧ୍ୟ ଗୋଟେ ମିକ୍ସର ଜାର୍ ମଧ୍ୟରେ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ବଢ଼ିଆ ସେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ଏଥିରେ ଆପଣ ବିଲକୁଲ ବି ବେଶୀ ପାଣି ୟୁଜ୍ କରିବେ ନାହିଁ। ଏଇଠି ଦେଖନ୍ତୁ, ୟାକୁ ମୁଁ ବିଲକୁଲ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। ଆପଣ ଯେତେ ପାରିବେ ୟାକୁ କାଠୁଆ କରିକି ଗ୍ରାଇଣ୍ଡ କରିନେବେ। ଯେହେତୁ ୟାକୁ ଆମେ ମସଲା ପନିର ବନେଇବା, ସେଥିପାଇଁ ଏଠି କିଛି ମସଲା ୟୁଜ୍ କରିବା। ପ୍ରଥମେ ଏଇଠି ମୁଁ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ତାପରେ ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଅଧ ଛୋଟ ଚାମଚ ଦେଇଦେବା ଚିଲି ଫ୍ଲେକ୍ସ ଆଉ ଏଠି ଅଧ ଛୋଟ ଚାମଚ ଦେଇଦେବା ଏଠି ଗୋଟା ଜିରା। ଏବେ ଏଥିରେ ଟିକେ ବାଇଣ୍ଡିଂ ପାଇଁ ଏଇଠି ମୁଁ ୟୁଜ୍ କରିଛି 4 ଚାମଚ ପାଖାପାଖି ଚାଉଳ ଅଟା। ଯଦି ଆପଣଙ୍କ ପାଖରେ ଚାଉଳ ଅଟା ନାହିଁ, ତେବେ ଆପଣ ଗୋଟେ ମିକ୍ସଚର ଜାର୍ରେ କିଛି ଅରୁଆ ଚାଉଳକୁ ଦେଇଦେବେ ଆଉ ତାକୁ ଭଲସେ ଗ୍ରାଇଣ୍ଡ କରିକି ଅଟା ଚାଲଣା ସାହାଯ୍ୟରେ ଟିକେ ଚଲେଇ ନେବେ। ବାସ୍, ରେଡ଼ି ହେଇଯିବ ଆମର ଚାଉଳ ଅଟା। ୟାକୁ ଆମେ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଇଠି ମୁଁ ନେଇଛି ଗୋଟେ ଚୁଟକି ପାଖାପାଖି ଖାଇବା ସୋଡ଼ା। ଖାଇବା ସୋଡ଼ା ଆପଣ ବିଲକୁଲ ବି ବେଶୀ ଦେବେ ନାହିଁ। ଖାଇବା ସୋଡ଼ାକୁ ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଖାଇବା ସୋଡ଼ା ଦେଇସାରିଲା ପରେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ମିକ୍ସ କରିନେବେ। ବ୍ୟାଟର ଆମର ବନିକି ରେଡ଼ି ହେଇଗଲା। ଆଉ ଏପଟେ ମୁଁ ନେଇଛି ଗୋଟେ ପ୍ଲେଟ୍। ପ୍ଲେଟ୍ରେ ଦେଇଦେଉଛି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ଆଉ ତେଲକୁ ହାତ ସାହାଯ୍ୟରେ ଏମିତି ପ୍ଲେଟ୍ର ଚାରିପଟେ ଟିକେ ଏମିତି ସ୍ପ୍ରେଡ୍ କରିନେବା। ଆଉ ତାପରେ ଆମେ ବନେଇକି ରଖିଥିବା ବ୍ୟାଟରକୁ ସେଇ ପ୍ଲେଟ୍ ମଧ୍ୟରେ ଦେଇଦେବା। ପ୍ଲେଟ୍ ମଧ୍ୟରେ ଦେଇସାରିଲା ପରେ ଚାମଚ ସାହାଯ୍ୟରେ ବ୍ୟାଟରକୁ ଟିକେ ସାଇଜ୍ ଦେଇଦେବା, ମାନେ କିଛି ବି ଯେମିତି ଫଟା ଦାଗ ନ ରହିବ, ସେଥିପାଇଁ ଟିକେ ଏମିତି ସାଇଜ୍ କରିଦେବା। ଆଉ ସାଇଜ୍ କରିସାରିଲା ପରେ ହାତରେ 3ରୁ 4 ଥର ଟିକେ ଏମିତି ଟ୍ୟାପ୍ କରିନେବା, ଯାହାଫଳରେ କି ଯାହା ବି ଏୟାର ବବଲ୍ ଥିବ ସବୁ ସେଟ୍ ହେଇଯିବ। ଏବେ ଆସନ୍ତୁ ଆମେ ଗ୍ରେଭି ପାଇଁ ମସଲା ରେଡ଼ି କରିନେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ 1ରୁ 2 ଚାମଚ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାର ପ୍ୟୁରିକି ଦେଇଦେବା। ଆଉ ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏଇଠି ମୁଁ ନେଇଛି ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ନେଇଛି ଏଠି ଲଙ୍କା ଗୁଣ୍ଡ, ଆଉ ଏଇଠି ନେଇଛି ଅଧ ଛୋଟ ଚାମଚ ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ନେଇଛି ଏଠି ଧନିଆ ଗୁଣ୍ଡ।
ଗୁଣ୍ଡ ମସଲା ସବୁ ଦେଇସାରିଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଆଉ ପାଣି ଦେଇସାରିଲା ପରେ ସବୁ ମସଲାକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା। ମସଲାକୁ ମିକ୍ସ କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି ଆଉ ଗିନାକୁ ମସଲା ମଝିରେ ରଖି ନେଉଛି ଆଉ ଗିନା ଉପରେ କିଛି ପାଣି ଦେଇଦେଉଛି। ଦେଖନ୍ତୁ, ଗିନା ବିଲକୁଲ ବେଶୀ ଫୁଲ୍ କରୁନି, ଅଧା ହିଁ ଦେଉଛି। ତାପରେ ଆମେ ବନେଇକି ରଖିଥିବା ବ୍ୟାଟର, ମାନେ ଯେଉଁଟାକୁ ଆମେ ପ୍ଲେଟ୍ରେ ଢାଳିକି ରଖିଥିଲେ, ସେଇ ବ୍ୟାଟରକୁ ଦେଇଦେବା। ଆକୁ ଆମେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10ରୁ 15 ମିନିଟ୍ ପାଇଁ ଷ୍ଟିମ୍ ହେବାକୁ ଦେବା। ବ୍ୟାଟର ଆମର ଷ୍ଟିମ୍ ହେବା ଭିତରେ ମସଲା ମଧ୍ୟ ଆମର ଭଲସେ କଷି ହେଇଯିବ। ଏଇଠି ଦେଖନ୍ତୁ, ପାଖାପାଖି 15 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଏମିତି ହାତରେ ଚେକ୍ କରିକି ଦେଖୁଛି। ଦେଖନ୍ତୁ, ହାତରେ ବିଲକୁଲ ବି ଲାଗୁନି, ତାମାନେ ଏଇଟା ଭଲସେ କୁକ୍ ହେଇଯାଇଛି। ତ ଏଇ ପ୍ଲେଟ୍କୁ ବାହାର କରିକି ରଖିନେବା ଆଉ ଏଇ ପାଣିକି ମଧ୍ୟ ବାହାର କରିନେବା। ଏଇ ପାଣିକି ଆମେ ବିଲକୁଲ ଢାଳିବା ନାହିଁ, ପଛରେ ଆମେ ଆକୁ ମସଲାରେ ଗ୍ରେଭି ପାଇଁ ୟୁଜ୍ କରିବା। ଏଇଠି ଦେଖନ୍ତୁ, ମସଲାରୁ ତେଲ ଗୁଡ଼ାକ ଅଲଗା ହେଇଯାଇଛି, ତାମାନେ ମସଲା ଆମର ଭଲସେ କଷି ହେଇଯାଇଛି। କିନ୍ତୁ ୟାକୁ ଆମେ ଲୋ ଫ୍ଲେମ୍ରେ ଟିକେ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମ ବିନା ପନିରରେ ମସଲା ପନିରକୁ କାଟିକି ରେଡ଼ି କରି ନେବା। ପ୍ରଥମେ ଏଇଠି ପ୍ଲେଟ୍ରେ ମୁଁ ସାଇଡ଼୍ ସାଇଡ଼୍ ଗୁଡ଼ାକରେ ଛୁରୀ ସାହାଯ୍ୟରେ ଏମିତି ଛଡ଼େଇ ନେଉଛି। ତାପରେ ପ୍ଲେଟ୍କୁ ଓଲଟେଇକି ଟିକେ ଟ୍ୟାପ୍ କରି ନେଉଛି। ଦେଖନ୍ତୁ, କେତେ ଇଜିଲି ଆମର ବାହାରକୁ ବାହାରି ଆସିଛି। ଆଉ ୟାକୁ ମୁଁ ଏମିତି କ୍ୟୁବ୍ ପିସେସ୍ରେ କାଟିକି ରେଡ଼ି କରି ନେଇଛି। ଏହି ୟୁନିକ୍ ପନିରକୁ ଆପଣ ସେମିତି ମଧ୍ୟ ନ ଭାଜିକି ତରକାରୀ ବନେଇ ପାରିବେ, କିନ୍ତୁ ୟାକୁ ମୁଁ ଟିକେ ଭାଜିବି। ସେଥିପାଇଁ ଗୋଟେ ପ୍ୟାନ୍ରେ କିଛି ତେଲ ଦେଇଦେଇଛି ଆଉ ତେଲ ଭଲସେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ଏଇଠି ମସଲା ପନିରକୁ ଏମିତି ଗୋଟେ ଗୋଟେ କରି ସବୁ ଦେଇଦେବା। ଏକା ସାଙ୍ଗରେ କଡ଼େଇରେ ଯେତିକି ଜାଗା ହେବ, ଆମେ ସେତିକି ହିଁ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଗୋଟେ ପଟ ସାଇଡ଼୍ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆଉ ଗୋଟେ ପଟ ସାଇଡ଼୍ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲା ପରେ ଆର ପଟ ସାଇଡ଼୍କୁ ମଧ୍ୟ ଓଲଟେଇକି ଏମିତି ଭଲସେ ଗୋଲ୍ଡେନ୍ କରିକି ଭାଜି ନେବା। ୟାକୁ ଭାଜିବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ଯେହେତୁ ଆମେ ବାଦାମ ଆଉ ଆଳୁକୁ ବଏଲ୍ କରିକି ନେଇଛେ, ସେଥିପାଇଁ 1ରୁ 2 ମିନିଟ୍ ଭିତରେ ଭଲସେ ଭାଜି ହେଇକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଏଇଠି ଆମର ମସଲା ପନିର ଦୁଇ ପଟ ସାଇଡ଼୍ ବହୁତ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏପଟେ ଦେଖନ୍ତୁ, ମସଲା ମଧ୍ୟ ଆମର ଭଲସେ କଷି ହେଇକି ଡ୍ରାଏ ହେଇଗଲାଣି। ତ ଏଇ ସମୟରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏଠି ମୋତେ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ମୁଁ ପାଣି ଦେଇଦେଉଛି। ତ ପ୍ରଥମେ ଏଇଠି ମୁଁ ଗୋଟେ କପ୍ ପାଖାପାଖି ପାଣି ଦେଇଦେଇଛି। ତାପରେ ଆମେ ଯେଉଁ ପାଣିଟା ବଏଲ୍ ହେବା ପାଇଁ ଦେଇଥିଲେ, ସେଇ ପାଣିକୁ ୟୁଜ୍ କରିନେଇଛି। ଷ୍ଟିମ୍ ହେବା ପାଇଁ ଆମେ ଗିନାରେ ଯାହା ବି ପାଣି ୟୁଜ୍ କରିଥିଲେ, ତ ତାକୁ ଆପଣ ନିଶ୍ଚିନ୍ତ ଆଡ଼୍ କରିବେ, କାହିଁକିନା ସେଥିରେ ମସଲାର ସବୁ ଫ୍ଲେଭରଟା ରହିଯାଇଥାଏ। ତ ଏବେ ଆକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଦେଖନ୍ତୁ, ଆମ ଗ୍ରେଭି ବହୁତ ଭଲସେ ଫୁଟି ଯାଇଛି। ତ ଏଇ ସମୟରେ ଆମେ କିଛି ଧନିଆ ପତ୍ରକୁ କାଟିକି ଆଡ଼୍ କରିନେବା। ଆଉ ଏଠି ଅଳ୍ପ ଟିକେ ଗରମ ମସଲା ଦେଇଦେଇଛି। ଏସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆପଣ ଗ୍ରେଭିର କନସିଷ୍ଟେନ୍ସି ଦେଖିପାରୁଥିବେ, ବିଲକୁଲ ହୋଟେଲ ପରିକା ରହିଛି। ଏଇଥିରେ ଏବେ ଆମେ ଭାଜିକି ରଖିଥିବା ବିନା ପନିରରେ, ମାନେ ମସଲା ପନିରକୁ ଦେଇଦେବା। ଏଇଟାକୁ ଆପଣ ଏମିତି ଭାଜିକି ମଧ୍ୟ ଖାଇପାରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତ ପନିରକୁ ମସଲା ସାଙ୍ଗରେ ଟିକେ ଭଲସେ ମିକ୍ସ କରି ନେବା ଆଉ ତୁରନ୍ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ଏଇ ବିନା ପନିରର ପନିରଟା ବହୁତ ହି ସଫ୍ଟ ଥାଏ। ଯଦି ୟାକୁ ଆମେ ଫୁଟେଇବା, ତାହେଲେ ଏଇଟା ଗ୍ରେଭି ସହିତ ଫିଟିଯିବ। ତ ୟାକୁ ଆପଣ ରୁଟି, ପରଟା, ନହେଲେ ତ ଗରମ ଭାତ ସାଙ୍ଗରେ ସର୍ଭ କରିପାରିବେ। ଦେଖିବେ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ନିଶ୍ଚିତ ସେୟାର କରନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।